ଜନ୍ମଦିନ ପାଳନ ନାଁରେ ନାବାଳିକାଙ୍କୁ ହୋଟେଲକୁ ଡାକିଲେ। ପ୍ରଥମେ ନାବାଳିକାର ପ୍ରେମିକ ଓ ତା ସାଙ୍ଗ 2 ଦିନ ଧରି ଗଣ ବଳାତ୍କାର କଲେ। ପୀଡ଼ିତା ଜୀବନ ହାରିବାକୁ ଯାଉଥିବା ବେଳେ ଜଣେ ଫଟୋଗ୍ରାଫର ହାବୁଡ଼ରେ ପଡ଼ିଲେ। ଫଟୋଗ୍ରାଫର ଜଣକ ବି ଅତ୍ୟାଚାର କଲେ। ନ୍ୟାୟ ଦେବା ବାହାନାରେ ଲଜ୍କୁ ଡାକିନେଲେ। ସେଠାରେ ଅନ୍ୟ ସହଯୋଗୀଙ୍କ ସହିତ ମିଶି 3 ଦିନ ଧରି ନାବାଳିକାଙ୍କୁ ବଳାତ୍କାର କରିଥିଲେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଏଭଳି ରୋମହର୍ଷଣକାରୀ ଘଟଣା ଘଟିଛି। ଜଣେ ନାବାଳିକା ଓଡ଼ିଆ ଝିଅକୁ 13 ଜଣ 5 ଦିନ ଧରି ଗଣ ବଳାତ୍କାର କରିଛନ୍ତି। ଡିସେମ୍ବର 17ରୁ 22 ଭିତରେ ଘଟିଥିବା ଏହି ଲଜ୍ଜାଜନକ ଘଟଣାକୁ ନେଇ ଆନ୍ଧ୍ରପ୍ରଦେଶରେ ଝଡ଼ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ପୀଡ଼ିତାଙ୍କ ଘର ହେଉଛି ଓଡ଼ିଶାର କଳାହାଣ୍ଡି ଜିଲ୍ଲାରେ। ମାତ୍ର 9 ମାସ ତଳେ ପରିବାର ଲୋକଙ୍କ ସହ ସେ ବିଶାଖାପାଟଣା ଯାଇଥିଲେ। ସେଠାରେ ସେ ଜଣେ ସରକାରୀ କର୍ମଚାରୀଙ୍କ ଘରେ ଘରୋଇ ସହାୟିକା ଭାବରେ କାମ କରୁଥିଲେ। ଘରର ମାଲିକ ସପରିବାର ଛୁଟି କାଟିବାକୁ ବାହାରକୁ ଯାଇଥିବାରୁ ନାବାଳିକା ଜଣକ ଘରେ ଥିବା ପୋଷା ଜୀବଜନ୍ତୁଙ୍କ ଦାୟିତ୍ୱ ନେଉଥିଲେ। ଡିସେମ୍ବର 17ରେ ପୀଡ଼ିତାଙ୍କ ଜନ୍ମଦିନ ଥିଲା। ସେଥିପାଇଁ ସେ ତାଙ୍କ ପ୍ରେମିକ ସହ ଆର୍କେ ବେଳାଭୂମିକୁ ବୁଲିବାକୁ ଯାଇଥିଲେ। ସେଠାରେ ଉଭୟ ଗୋଟିଏ ହୋଟେଲରେ ମଧ୍ୟ ରହିଲେ। ପ୍ରେମିକ ସେଠି ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏହାପରେ ପ୍ରେମିକ ଜଣକ ତା ସାଙ୍ଗକୁ ହୋଟେଲକୁ ଡାକିଲା। ସାଙ୍ଗ ସହ ମିଶି ପ୍ରେମିକ ଜଣକ 2 ଦିନ ଧରି ବଳାତ୍କାର କରିଥିଲା। ପ୍ରେମିକର ଏଭଳି କାଣ୍ଡରେ ନାବାଳିକା ଜଣକ ପୁରା ଭାଙ୍ଗି ପଡ଼ିଥିଲେ। ତେଣୁ ସେ ଆତ୍ମହତ୍ୟା କରିବାକୁ ସମୁଦ୍ର କୂଳକୁ ଯାଉଥିଲେ। ଏତିକି ବେଳେ ଜଣେ ଫଟୋଗ୍ରାଫର ପୀଡ଼ିତାଙ୍କ ସହିତ ଦେଖା ହୋଇଥିଲା। ନାବାଳିକାକୁ ଏକୁଟିଆ ଦେଖି ସହଯୋଗର ହାତ ବଢ଼ାଇଥିଲା ଫଟୋଗ୍ରାଫର। ନାବାଳିକାର କରୁଣ କାହାଣୀ ଶୁଣିବା ପରେ ନ୍ୟାୟ ଦେବା ବାହାନାରେ ତାକୁ ଗୋଟିଏ ଲଜ୍କୁ ଡାକି ନେଇଥିଲା। ସେଠାରେ ଅନ୍ୟ 10 ଜଣ ସହଯୋଗୀ ଫଟୋଗ୍ରାଫର ଡକାଡକି ହୋଇ ଉକ୍ତ ଲଜ୍ରେ ପହଞ୍ଚିଥିଲେ। ଡିସେମ୍ବର 20ରୁ 22 ତାରିଖ ଯାଏଁ ସଭିଏଁ ମିଶି ନାବାଳିକାଙ୍କୁ ବଳାତ୍କାର କରିଥିଲେ। ଯନ୍ତ୍ରଣାରେ ଛଟପଟ ହେଉଥିବା ନାବାଳିକାର ପାଟିରେ କପଡ଼ା ଦେଇ ଅଭିଯୁକ୍ତମାନେ ବଳାତ୍କାର କରିଚାଲିଥିଲେ। ପୀଡ଼ିତା ଜଣକ ସେଠାରୁ କୌଶଳ କର୍ମେ ଖସି ଆସିଥିଲେ। ସେଠୁ ସେ କୌଣସି ମତେ ନିଜ ଜନ୍ମସ୍ଥାନ କଳାହାଣ୍ଡିକୁ ଚାଲି ଆସିଥିଲେ। ଅନ୍ୟପଟେ ପୀଡ଼ିତାଙ୍କ ବାପା ଡିସେମ୍ବର 18ରେ ବିଶାଖାପାଟଣାର ଫାର୍ଥ ଟାଉନ୍ ପୋଲିସ ଷ୍ଟେସନରେ ଝିଅ ନିଖୋଜ ଥିବାର ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଡିସେମ୍ବର 25ରେ ପୀଡ଼ିତାଙ୍କୁ କଳାହାଣ୍ଡିରୁ ଠାବ କରିଥିଲା। ନାବାଳିକା ଜଣକ ପୁରା ଭାଙ୍ଗି ପଡ଼ିଥିବାରୁ ପୋଲିସ ତାଙ୍କ ବୟାନ ରେକର୍ଡ କରିପାରିନଥିଲା। କିନ୍ତୁ ଡିସେମ୍ବର 31ରେ ନାବାଳିକା ଜଣଙ୍କ ପୁଲିସକୁ ପୁରା କାହାଣୀ କହିବା ପରେ ଏହି ଅପରାଧ ଏବେ ସାମ୍ନାକୁ ଆସିଛି। ଆନ୍ଧ୍ରପ୍ରଦେଶର ପୁଲିସ ଦୁଇଟି ମାମଲା ରୁଜୁ କରି 11 ଜଣଙ୍କୁ ଗିରଫ କରିଛନ୍ତି। ଫେରାର ଦୁଇ ଜଣଙ୍କୁ ଧରିବାକୁ ଆନ୍ଧ୍ର ପୋଲିସ ଝାଡ଼ଖଣ୍ଡରେ ଚଢ଼ାଉ ଜାରି ରଖିଥିବା ବିଶାଖାପାଟଣା ଜୋନ୍ ଏ ଡିସିପି କେ ଶ୍ରୀନିବାସ ରାଓ କହିଛନ୍ତି। ଗଣ ବଳାତ୍କାର ଘଟଣାକୁ ନେଇ ଆନ୍ଧ୍ରରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଘଟଣାର ତୀବ୍ର ନିନ୍ଦା କରିଛନ୍ତି। ଆନ୍ଧ୍ରପ୍ରଦେଶ ମହିଳା କମିଶନ ଅଧ୍ୟକ୍ଷ ଭି ପଦ୍ମା ଆଗକୁ ବିଶାଖାପାଟଣା ପୋଲିସ ଆୟୁକ୍ତ ରବିଶଙ୍କରଙ୍କୁ ଘଟଣା ସମ୍ପର୍କରେ ବିସ୍ତୃତ ତଥ୍ୟ ମାଗିଛନ୍ତି। ମହିଳା ସଂଗଠନଗୁଡ଼ିକ ମଧ୍ୟ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।